କବିତାର ଶୀର୍ଷକ ସ୍ୱାଧୀନତା ଦିବସ ଉପଲକ୍ଷେ। ସ୍ୱାଧୀନତା ଦିବସର ମୂଳମନ୍ତ୍ର ଯଦି ମୁକ୍ତି ବୋଲି ଗଣାଯାଏ, ତେବେ କିଛିଟା ମୁକ୍ତିର ସ୍ୱର ଏବେ ଭସା ବାଦଲ ମଧ୍ୟରେ ଦେଖାଯାଏ। ଓଢ଼ଣୀ ତଳେ ଲୁଚି ରହିଥିବା ନାରୀଟି ଉଡ଼ାଜାହାଜ ଚଳାଉଥିବା ଦେଖି ତ ଘରେ ଦେବୀ ଅନ୍ନପୂର୍ଣ୍ଣା ହୋଇ ଆଗ୍ରହରେ ଖାଦ୍ୟ ପରଷୁଥିବା ଦେଖି, ପୁରୁଷମାନଙ୍କ ସମକକ୍ଷ ହୋଇ ଟ୍ରାକ୍ ମଧ୍ୟରେ ଏକ ସମାନତାଳରେ ଦୌଡ଼ୁଥିବା ଦେଖି, ଭଗବାନଙ୍କ ରୂପ ନେଇ ଦୁଃଖ ଜର୍ଜରିତ ରୋଗୀଙ୍କୁ ସେବା କରୁଥିବା ଦେଖି, କ୍ରିକେଟ, ଫୁଟବଲ, ହକି, ବକ୍ସିଂ, ରେସଲିଂରେ ନିଜ ଛାପ ଛାଡ଼ୁଥିବା ଦେଖି, ମୁକ୍ତିର ମୂଳମନ୍ତ୍ର ଗୀତ ଦୋହରାଉଥିବା ପତାକାଟି ସ୍ୱାଧୀନତା ଦିବସରେ ଦେହ ଭିତରେ ଶିହରଣ ଖେଳାଇ ଦେଉଛି। ଅତୀତ ପୃଷ୍ଠାର କଷ୍ଟ ଓ ବେଦନା ନିମିଷକରେ ଭୁଲିଯାଇ ମନ ସବୁ ଭବିଷ୍ୟତର ରଙ୍ଗୀନ ସ୍ୱପ୍ନ ନେଇ ଉଡ଼ି ବୁଲୁଛି। ଆକାଶରେ ସୁନେଲି ତାରାମାନଙ୍କ ମଧ୍ୟରେ ଟିକ୍ ଟିକ୍ ଆଲୁଅରେ ଅନେକ ସୂର୍ଯ୍ୟ ଦେଖାଦେଉଛି। ଠିକ୍ ଯେପରି ସ୍ୱାଧୀନତା ଦିବସଟି ମନ ଭିତରେ ନୂତନ ଆଶାର କିରଣ ଭରି ଦେଇଛି। ଧନ୍ୟବାଦ।